ସ୍ୱାମୀଙ୍କ ଗୁଳିମାଡ଼, ପାଟଣାଗଡ଼ରେ ଅଭାବନୀୟ ଅପରାଧିକ ଘଟଣା। ବଲାଙ୍ଗୀରର ଚୁଲୁଦା ଗ୍ରାମରେ ଘଟିଥିବା ଏକ ଦୁଃଖଦ ଓ ଚମକଦାର ଘଟଣା ଅଞ୍ଚଳରେ ତେଜ ଚର୍ଚ୍ଚାର ବିଷୟ ହୋଇଯାଇଛି। ପାରିବାରିକ କଳହ ପରେ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀ ଉପରେ ବନ୍ଧୁକ ନେଇ ଗୁଳି ଚଳାଇ ଦେଇଛନ୍ତି। ଘଟଣା ଅନୁଯାୟୀ 35 ବର୍ଷୀୟ ପ୍ରହ୍ଲାଦ ମଲ୍ଲିକ ତାଙ୍କ ସ୍ତ୍ରୀ ନିରୁ ମଲ୍ଲିକଙ୍କ ସହ କଳହ ପରେ ନିଶାସକ୍ତ ଅବସ୍ଥାରେ ବନ୍ଧୁକ ଉଠାଇ ଗୁଳି ଚଳାଇଥିଲେ। ଗୁଳି ନିରୁଙ୍କ ଛାତିରେ ବାଜି ବେଶ୍ ଗୁରୁତର ଅବସ୍ଥା ସୃଷ୍ଟି କରିଥିଲା। ଅନ୍ୟ ଗ୍ରାମବାସୀଙ୍କ ଜଣାଇଥିବା ସୂଚନା ଅନୁଯାୟୀ ପ୍ରହ୍ଲାଦ ଏକ ଅସାଧାରଣ ମନୋଭାବରେ ଥିଲେ ଓ ବନ୍ଧୁକକୁ ଚଳାଇଦେବେ ବୋଲି କହି କେହି ଆଶା କରିନଥିଲେ। ଘଟଣାସ୍ଥଳରେ ରହୁଥିବା ଲୋକେ ତୁରନ୍ତ ପ୍ରତିକ୍ରିୟା ଦେଇ ନିରୁଙ୍କୁ ପ୍ରଥମେ ପାଟଣାଗଡ଼ ହସ୍ପିଟାଲ ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଇଥିଲେ। ବର୍ତ୍ତମାନ ସେ ସର୍ଜରୀ ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି ଓ ଚିକିତ୍ସକମାନେ ଗୁଳି ବାହାର କରିବା ପରେ ଅପରେସନ ପାଇଁ ଯୋଜନା କରୁଛନ୍ତି। ଘଟଣା ପରେ ପାଟଣାଗଡ଼ ପୋଲିସ ପ୍ରହ୍ଲାଦ ମଲ୍ଲିକକୁ ଗିରଫ କରିଛି। ପୋଲିସ ଜଣାଇଦେଇଛି ଯେ ପ୍ରହ୍ଲାଦ କହିଛନ୍ତି ଯେ ବନ୍ଧୁକରେ ଗୁଳି ଭର୍ତ୍ତି କରୁଥିବା ବେଳେ ହଠାତ୍ ଫାୟାରିଂ ହୋଇଗଲା, କିନ୍ତୁ ପୋଲିସ ଏହି କଥାକୁ ଆଧାର ନେଇ ତଦନ୍ତ ଜାରି ରଖିଛି। ପୋଲିସ ଏହାକୁ ଏକ ଗମ୍ଭୀର ଅପରାଧ ଭାବେ ଦେଖି ଅସ୍ତ୍ର ଉପଯୋଗ, ଗୁଳି ଚାଲାଣ ଓ ଚେଷ୍ଟା ରୂପେ ମାମଲା ରୁଜୁ କରିଛି। ଏହି ଘଟଣା ଏକ ସ୍ପଷ୍ଟ ଉଦାହରଣ ଯେ କେମିତି ମଦ୍ୟପାନ ଓ ଘରେ ଅସନ୍ତୋଷ ପାଇଁ ନିଜ ଲୋକଙ୍କୁ ମରଣ ମୁଖକୁ ଠେଲିଦିଏ।
କାଣା ତୁମର ନାଁ?
ମୋର୍ ନାଁ ବୁଧ ବରିହା।
କାଣା ହେଲା ଗୋ ଏଇଟା? ତୁମର ଝିଅ କେନ ଥିଲେ, କେନ୍ତା କାଣା ହେଲା କହ ତ?
ଆଜ୍ଞା, ମୁଇଁ ପହ୍ଲା ଜଗି ଯାଇଥିନି, ଘରେ ନି ଥାଇ ହଇ।
କାଁ ହେଇଛେ ତୁମର ଝିଅ କି?
ଏଁ?
ତୁମର ଝିଅ କାଣା ହେଇଛେ?
କିଏ ଜାନେ କାଁ ହେଲା ଯେ ତ ଦୁଇ ଜଣ କେନ୍ତା କେନ୍ତା କୁହାବୁଲା ହେଲେ କି କାଣା ଗୁଟେ ପଡ଼ିଥିଲା ଯେ ପରେ ଏନ୍ତା କରି ଧଇଲେ ଆର୍ କେନ୍ତା କରି ମୋର୍ ଜ୍ୱାଇଁ ଭାଙ୍ଗିଦେଲେ କରି। ତାକର୍ ନାଇଁ ଝଗଡ଼ା ନି ଲାଗି, ତାମାନେ ବି ପହ୍ଲା ଜଗି ଯାଇଥିଲି।
ଯେ ତୁମର ଝିଅର କାଣା ଖଣିଆ ଗୋଟେ ହେଇଛନ୍, କାଣା ବାଜିଛେ? ଗୁଲି ବାଜିଛେ ପରେ?
ହଏ।
କାଣା ବାଜିଛେ?
ଗୁଲି ବାଜିଛି।
କିଏ ମାରିଲା ବନ୍ଧୁକ?
ମୋର୍ ଜ୍ୱାଇଁ ମାରିବେ।
ତୁମର ଝିଅ ବନ୍ଧୁକ ରଖିଥିଲେ କାଁ?
ଏଁ?
ବନ୍ଧୁକ ରଖିଥିଲେ ଘରେ ଆଗରୁ?
କିଏ ଜାନେ ରଖିଥିଲେ କି ନି ରଖି, ମୁଇଁ ନି ଜାନେ।
ତୁମର ଝି କାଁ ବୋଲି କହିଲେ, କିଏ ଗୁଲି ମାରିଦେଲା ବୋଇଲେ କାଁ ତମକୁ କହିଦେବେ ନା ମା କେ କେନ୍ତା କରି?
ମୋର୍ ଝି ନି କହି। ହଏ।
କେନ୍ତା ଅଛନ୍ ତୁମର ଝିଅ ଇହାଦେ?
ଭଲ୍ ଅଛି।
ଯେ ଇହାଦେ ପଚରାଲ ଯେ କାଁ ବୋଇଲେ, କିଏ ଗୁଲି ମାରିଲା କାଣା ନି ପଚରେ?
ଏତେ ବେଲ୍ ହେଲାନ ମୁଇଁ ଘଲେ ନି ପଚରାବାର୍ ଆଜ୍ଞା।
କେନେ ବାଜିছে କାଣା ଗୁଲି?
ଇନ ଛାତି ଦେଖାନ ନି କାଢ଼ବାର୍ ଟାଲି।
ଗୁଲି ରହିଛେ?
ହଏ।
କଥାବାର୍ତ୍ତା ହେଇପାରୁଛନ୍?
ହଁ।
ହେଁ?
ହଁ।
ହଁ।
ତମର ଝି ଜୁଆନ ନା କେନ?
ମୋର୍ ଜ୍ୱାଇଁ ନାଁ ପ୍ରହ୍ଲାଦ ମଲ୍ଲିକ ଆରୁ ମୋର୍ ଝି ନାଁ ନୀର ମଲ୍ଲିକ।
ନୀର ମଲ୍ଲିକ।
ହଏ। ଚୁଲାଦରୁ।
କେତେବେଲର ଘଟଣା ଏଇଟା?
3-4 ବଜେକର୍ ଘଟଣା। ନାଇଁ, ମଦ ମୁଦା ନି ପିଇ।
ଝଗଡ଼ା ଝୁଡ଼ି ଲାଗସନ୍ ଆଗରୁ?
ନି ଲାଗତ ତ।
କେବେ ନି ଲାଗ?
ହଁ, କେଭେ ନି ଲାଗ।
କେଁ ସେ ଗୁଲି ମାରିଦେଲା ବଡ଼ମା?
କ୍ୟା ହିଁ ଜାନ୍ମି, ମୁଇଁ ତ ପହ୍ଲା ଜଗେଇ ଯାଇଥିନି ଆରୁ।
ହୁଁ।
ଆଉ ଘରେ କିଏ କିଏ ଥିଲେ?
ଘରେ ଦୁଇ ଜଣ ଥିଲେ।
ପୁଅ ଝିଅ କେତେଟା?
ଛୁଆ ପିଲା?
ଛୁଆ ପୁତା ନି ହେବାର୍ ତାଲି।
କେତେ ବରଷ ହେଲାନ ବିହା?
ହେଇଗଲାନ 12-14 ବରଷ।
ବିହା କି?
ହଏ।
ତୁମର ଜୁଆଇଁ ତ ମଦ ଆନସନ୍, ସେ ବୁଲୁ ଘରୁ ମଦ ଆନସନ୍, ପିଇସନ୍ ଗୋ ସବୁବେଲେ, ଆର୍ ନେଇ ପିଅନ୍ କେନା ବୋଲସନ୍ ମଦୁଆଟା ବୋଲେ ସବେ।
ନାଇଁ, ତାକର୍ ଭାଇ ଯାଏସନ୍।
ତାଙ୍କର ଭାଇ କେବେ ନାଇଁ ପିଅନ୍ ମଦ ମୁଦା ତୁମର ଜୁଆଇଁ?
ହଏ। ପିଉଥିବେ ଗୋ, ମୁଇଁ ତ ନି ଜାନବା। ହଏ।
ଯେ କାହାକେ ବାଜିଛେ?
ମୋର୍ ମେହେଜିକେ ମାରିଛି।
ଆଏଁ?
ଯେ ବାଇଲା ପରେ ମନ ଦୁଃଖ ଲାଗୁଛେ କି ନି?
ମନ ଦୁଃଖ ନି ଲାଗ୍ବା।
ହଁ।
କାଁ ହେଲା ମାରଲ?
ବନ୍ଧୁକ
ତମେ କାଁ ରଖିଥିଲ ଚଲେଇଟା?
ମୁଇଁ ନିଜେ ମାରି ମାରି।
ବନ୍ଧୁକ ତୁମେ ରଖିଛ କାଁ ଘରେ?
ହଁ।
ନାଇଁ ଜାନି ପାରିଲ?
ହେଁ, କାଁ କରସ ବନ୍ଧୁକରେ, କାଁ କରସ ଯେ?
ଚେରେ ଚେରେ ମାରସୁଁ।
ସେରେ ମାରସ ଯେ
ହଁ। ଆର୍ କ୍ୟା ବନ୍ଧୁ?
ମଦ ମୁଦା ଟିକେ ପିଇ ଦେଇଥିଲ କାଁ?
ହଁ।
ମଦ ଟିକେ ଇହାଦେ ବାସ୍ନା ହଉଛି ଯେ।
ନାଇଁ।
ବାସନା ହଉଛି ଯେ।
କେତେ ପିଇଛ?
ଶୁନ ନାଇଁ ପାଇଲ?
ବନ୍ଧୁ କେତେ ଦିନ ହେଲା ରଖିଥିଲ?
ଅନେକ ଦିନ ରଖିଥିଲୁ।
ହଁ, ବନ୍ଧୁ କେତେ ଦିନ ହେଲା ରଖିଥିଲ? ହଁ।
ନିଶା ଲାଗି ଜାଣି ନି ପାରିଲ କାଁ? ନିଶା ହେଲା।
ଜାନି ଆର୍।
ଆରେ ସତ୍ କଥାଟେ କହିବ ବୋଲେ ସିନା।
କାଣା କାଣା ହେଲା ଟିକେ କହ ତ, କେନ୍ତା କେନ୍ତା କରି ମାରିଲ ଟିକେ?
ନାଇଁ, ହେତେର ଖାଲି।
ଆଏଁ, ହେତେ ନ ବୋଇଲେ କାଣା କାଣା ହେଲା କହ ତ।
ମୁଇଁ ଭାଙ୍ଗୁଥିଲି, ଫୁଟିଗଲା।
କାଣା ଭାଙ୍ଗୁଥିଲ?
ଆଏଁ?
ୟାର ଭାଙ୍ଗୁଥିଲି, ଫୁଟିଗଲା।
ନାଇଁ, ଗୁଲି ଭରୁଥିଲ କାଁ?
ହଁ, ଗୁଲି ଲାଗିଥିଲା ନା, ଏନ୍ତା ଛୋଟକ ଚଲିଗଲା।
ସେ ଜାନି ନା ପାରିଲ ସେ ଫାଲେ ଅଛନ୍ ବୋଲି ସେ?
ଏ ଥିଲେ ଆର୍।
ଆଏଁ?
ତୁମେ ତ ଝଗଡ଼ା ଲାଗଲ ପୁରା।
ଲାଗିଥିଲ କେଁ?